କୋରୋନା ମୁକାବିଲା ପାଇଁ ଲାଗି ପଡ଼ିଛନ୍ତି ରାଜ୍ୟ ସରକାର। ପୁରା ପ୍ରଶାସନିକ କଳ ହୋଇଛି 24 ଘଣ୍ଟା ଆଲର୍ଟ। ଲକଡାଉନ ସ୍ଥିତିକୁ ପୋଲିସ ସମ୍ଭାଳୁଥିବା ବେଳେ କୋରୋନା ମୁକାବିଲା ଦିଗରେ ରାଜ୍ୟ ସରକାରଙ୍କ ବିଭିନ୍ନ ପଦକ୍ଷେପ କାର୍ଯ୍ୟକାରୀ କରାଇବାରେ ଲାଗି ପଡ଼ିଛନ୍ତି ମନ୍ତ୍ରିସ୍ତରୀୟ କମିଟି ଓ 19 ଜଣ ସଚିବ। ଏଥିସହିତ ଦକ୍ଷ ଆଇଏଏସ୍ ଓ ଆଇପିଏସ୍ ଅଫିସରଙ୍କୁ ନେଇ ସ୍ପେସାଲ କମିଟି ଚଳାଇଛି ଦିନ ରାତି କାର୍ଯ୍ୟ।
ରାଜ୍ୟ ଲଢୁଛି କୋରୋନା ଯୁଦ୍ଧ। ବିଶ୍ୱ ମହାମାରୀ କୋରୋନା କବଳରୁ 4.5 କୋଟି ଓଡ଼ିଆଙ୍କ ଜୀବନ ସୁରକ୍ଷାର ଦାୟିତ୍ୱ ବହନ କରି ରାଜ୍ୟ ସରକାର ନେଉଛନ୍ତି ସର୍ବୋଚ୍ଚ ସତର୍କତାମୂଳକ ପଦକ୍ଷେପ। ଏଥିପାଇଁ ରାଜ୍ୟ ସରକାର ନେଉଥିବା ଯୁଦ୍ଧକାଳୀନ ପଦକ୍ଷେପ କାର୍ଯ୍ୟକାରୀ କରାଇବାରେ କୌଣସି ପ୍ରକାର ଅବହେଳା ବରଦାସ୍ତ କରିବାକୁ ଚାହୁଁନାହାନ୍ତି ମୁଖ୍ୟମନ୍ତ୍ରୀ। ଦିନକୁ 12 ଥର କୋରୋନାର ଅପଡେଟ୍ ନେଉଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କୋରୋନା ମୁକାବିଲା ପାଇଁ କରାଯାଇଛି 5 ଜଣିଆ କ୍ଷମତା ସମ୍ପନ୍ନ ମନ୍ତ୍ରିସ୍ତରୀୟ କମିଟି। ଅର୍ଥ, ଆଇନ, ସ୍ୱାସ୍ଥ୍ୟ, ଖାଦ୍ୟ ଯୋଗାଣ ଓ ପରିବହନ ବିଭାଗର ମନ୍ତ୍ରୀ ରହିଛନ୍ତି ଏହି କମିଟିରେ। କୋରୋନା ମୁକାବିଲା ପାଇଁ 5ଟି ବିଭାଗ ସମନ୍ୱୟ ରଖି ଦିନରାତି ଚଳାଇଛି କାର୍ଯ୍ୟ। ସେହିପରି ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ମୋଟ 19 ଜଣ ସଚିବ କୋରୋନା ସ୍ଥିତିର କରୁଛନ୍ତି ସମୀକ୍ଷା। କୋରୋନା ସମ୍ପର୍କିତ ଜରୁରୀ ପରିସ୍ଥିତିର ମୁକାବିଲା କରିବା ପାଇଁ ଭୁବନେଶ୍ୱରରେ 10ଟି ଓ ସାରା ରାଜ୍ୟରେ 100ଟି ମନିଟରିଂ ଟିମ୍ କାର୍ଯ୍ୟ କରୁଛି।
ଶାସନ କଳ କିପରି ଭାବରେ କାମ କରୁଛି ସେ ବିଷୟରେ ଆପଣଙ୍କୁ ଅବଗତ କରିବାକୁ ଚାହିଁବି। ଏଇଟା ହେଉଛି ଶାସନ କଳ। ଆଉ ବର୍ତ୍ତମାନ ଶାସନ କଳ କେବଳ ଦିବାରାତ୍ରି କେବଳ କୋଭିଡ-19 କଥା ହିଁ ଭାବୁଛି। ସର୍ବୋଚ୍ଚରେ ଅଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ଅନ୍ତତଃ ପକ୍ଷେ 12 ଥର ତାଙ୍କୁ ବ୍ରିଫିଂ ଦିଆଯାଉଛି ଦିନକୁ।
କୋଭିଡ-19 ସମ୍ପର୍କିତ କମିଟିର ଓଏସ୍ଡି ଭାବେ ବରିଷ୍ଠ ଆଇଏଏସ୍ ଅଫିସର ବିଶାଲ ଦେବ ରାଜ୍ୟର ସାମଗ୍ରିକ କୋରୋନା ସ୍ଥିତି ସମ୍ପର୍କରେ ମୁଖ୍ୟମନ୍ତ୍ରୀଙ୍କୁ କରୁଛନ୍ତି ଅପଡେଟ୍। ଏହାପରେ ବଛା ବଛା ଟପ୍ ଆଇଏଏସ୍ ଓ ଆଇପିଏସ୍ ଅଫିସରଙ୍କୁ ନେଇ ଗଠନ କରାଯାଇଥିବା 5 ଜଣିଆ ଆପେକ୍ସ କମିଟି କୋରୋନା ମୁକାବିଲା ଦିଗରେ ରାଜ୍ୟ ସରକାରଙ୍କ ବିଭିନ୍ନ ପଦକ୍ଷେପକୁ କାର୍ଯ୍ୟକାରୀ କରାଇବା ଦିଗରେ ଲାଗିପଡ଼ିଛନ୍ତି। ସେହିପରି ରାଜ୍ୟ ବାହାରେ କୋରୋନା ସ୍ଥିତି ଏବଂ ପ୍ରବାସୀ ଓଡ଼ିଆଙ୍କ ସ୍ୱାସ୍ଥ୍ୟ ସୁରକ୍ଷା ଦିଗରେ କାର୍ଯ୍ୟ କରୁଛନ୍ତି ଦୁଇ ବରିଷ୍ଠ ଆଇଏଏସ୍ ଓ ଆଇପିଏସ୍ ଅଫିସର। ସ୍ୱାସ୍ଥ୍ୟ ସଚିବଙ୍କୁ ସହଯୋଗ କରୁଛନ୍ତି ଦୁଇ ଜଣ ଆଇଏଏସ୍ ଅଫିସର।
ଖାଇବା ରହିବା ବ୍ୟବସ୍ଥା ସବୁ ସେମାନଙ୍କ ପାଇଁ କେମିତି ହେଲା କି ନହେଲା, ଏପଟେ ଆମ ଚିଫ୍ ସେକ୍ରେଟାରୀଙ୍କ ଲେଭେଲରୁ, ସେପଟେ ଆମର ଜିଲ୍ଲା ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ସବୁ, ଆମର ସୁବର୍ଣ୍ଣପୁର ଜିଲ୍ଲା ହେଲା, କନ୍ଧମାଳ ଜିଲ୍ଲା ହେଲା, ସେମାନଙ୍କ ସାଙ୍ଗେ ଯୋଗାଯୋଗ କରିକି ଆମେ ମଧ୍ୟ ତାକୁ ଟିକେ ବୁଝାବୁଝି କରୁଛୁ। ଅଛନ୍ତି ସବୁ ଖାଇକିରି ରହିଛନ୍ତି ଲୋକ ସବୁ।
କୋରୋନାକୁ ହରାଇବା ପାଇଁ ପଣ। ରାଜ୍ୟ ସରକାର ଖୋଲିଛନ୍ତି 104 ହେଲ୍ପଲାଇନ୍ ନମ୍ବର। କୋରୋନା ସମ୍ପର୍କିତ କୌଣସି ସନ୍ଦେହ ଦୂର କରିବା ପାଇଁ 24 ଘଣ୍ଟା କାମ କରୁଛି ଏହି ହେଲ୍ପଲାଇନ୍। ଏଥିସହ ବିଦେଶ କିମ୍ବା ରାଜ୍ୟ ବାହାରୁ ଫେରିଥିବା ଲୋକଙ୍କ ସମ୍ପର୍କରେ ତଥ୍ୟ ରଖିବା ପାଇଁ ଖୋଲାଯାଇଛି ସରକାରୀ ୱେବସାଇଟ୍। ସଚେତନ ହୋଇ ଲୋକେ ନିଜ ଆଡୁ ଏଥିରେ ପଞ୍ଜୀକରଣ କରିବା ପାଇଁ ବାରମ୍ବାର ଅନୁରୋଧ କରୁଛନ୍ତି ରାଜ୍ୟ ସରକାର। କୋରୋନା ପାଇଁ ଆଗୁଆ ମୁକାବିଲା ସ୍ୱରୂପ 1000 ଶଯ୍ୟା ବିଶିଷ୍ଟ ସ୍ୱତନ୍ତ୍ର କୋରୋନା ହସ୍ପିଟାଲ ପାଇଁ ସମ୍ ଓ କିମ୍ସ ସହ ଏମ୍ଓୟୁ କରାଯାଇଛି। କୋରୋନା ଲକଡାଉନ ବେଳେ ଯେମିତି କେହି ଭୋକିଲା ନ ରହିବେ, ସେଥିପାଇଁ ରାଜ୍ୟ ସରକାର 2200 କୋଟିର ପ୍ୟାକେଜ ଘୋଷଣା କରିଛନ୍ତି। ଗରିବ, ଖଟିଖିଆ, ବୃଦ୍ଧ ବୃଦ୍ଧା, ଦିବ୍ୟାଙ୍ଗ, ଶ୍ରମିକ, ଛୋଟ ବ୍ୟବସାୟୀ ସମସ୍ତଙ୍କ ପାଇଁ ଆର୍ଥିକ ସହାୟତା ପ୍ରଦାନ କରୁଛନ୍ତି। ଏଥିସହ ଗରିବ ଲୋକଙ୍କୁ ଆଗୁଆ 3 ମାସର ରାସନ ସାମଗ୍ରୀ ଯୋଗାଇ ଦେଇଛନ୍ତି। ପ୍ରତି ପଞ୍ଚାୟତରେ ଦୈନିକ 100ରୁ 200 ଲୋକଙ୍କୁ ରନ୍ଧା ଖାଦ୍ୟ ଯୋଗାଇ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଭୁବନେଶ୍ୱର ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।